ନମସ୍କାର, ମୁଁ ବବୁଲ, ଆପଣ ଦେଖୁଛନ୍ତି Need for All Odia YouTube channel. Friends, ଆଜିର ଏ ଭିଡ଼ିଓରେ ଆମେ ଜାଣିବା ପତଞ୍ଜଳିର ସିମ୍ କାର୍ଡ ବିଷୟରେ। ଆପଣମାନେ ମିଛ ଭାବୁଥିବେ, କାରଣ ଆପଣମାନେ ଏଭଳି ପିକ୍ଚର ବହୁତ କିଛି ପୂର୍ବରୁ ଦେଖିଛନ୍ତି, ଯେଉଁଠିକି ପତଞ୍ଜଳିର ଡିସ୍ ଟିଭି ହେଉ, ପତଞ୍ଜଳିର ଜୋତା ହେଉ ବା ପତଞ୍ଜଳିର ଜିନ୍ସ ପ୍ୟାଣ୍ଟ ହେଉ, ବିଭିନ୍ନ ପ୍ରକାର ପତଞ୍ଜଳିର ବ୍ରାଣ୍ଡକୁ ନେଇକି ଲୋକମାନେ ଫନି ପିକ୍ଚର ବହୁତ କିଛି ସୋସିଆଲ ମିଡ଼ିଆରେ ଆପଣଙ୍କୁ ଭାଇରାଲ କରିକି ଦେଖେଇଥିଲେ। କିନ୍ତୁ ପତଞ୍ଜଳି ସିମ୍ କାର୍ଡ ଇଏ କୌଣସି ପ୍ରକାରର ଫନି ପିକ୍ଚର ନୁହଁ ବା କୌଣସି ପ୍ରକାର ଇଏ କୌଣସି ଫନି ଟପିକ୍ ମଧ୍ୟ ନୁହଁ, ଇଏ ହେଉଛି ସତ। କାରଣ ଆପଣମାନେ ଜାଣିଥିବେ 28 ତାରିଖ ଦିନ ପତଞ୍ଜଳି ଲଞ୍ଚ କରିଦେଇଛି ସିମ୍ କାର୍ଡ। ତ ଚାଲନ୍ତୁ, କ'ଣ ସେ ସିମ୍ କାର୍ଡ ଆଉ କେମିତି ତାର ପ୍ଲାନିଂ ଆଉ କେଉଁଠି ସେ ଲଞ୍ଚ କରିଛି, କେମିତି ଚାଲିବ, କେମିତି ପାଇବେ, ସେ ବିଷୟରେ ମୁଁ ଆପଣଙ୍କୁ ଡିଟେଲ ସବୁକିଛି କହିଦେବି। ଭାରତୀୟ ବଜାରରେ ନୀତି ପ୍ରତିଦିନ ବ୍ୟବହାର କରୁଥିବା ସାମଗ୍ରୀରେ ବିକ୍ରି କରିଥିବା ସଫଳତା ଆପଣମାନେ ଜାଣିଥିବେ। ପତଞ୍ଜଳି ବହୁତ ବିଜନେସ୍ ଆଗକୁ ତାର ବଢ଼େଇ ସାରିଛି ଏବଂ ତା ଟେଲିକମ୍ ସେକ୍ଟରରେ ସେ ପ୍ରବେଶ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ପତଞ୍ଜଳି ଲଞ୍ଚ କରିଦେଇଛି ସ୍ୱଦେଶୀ ସିମ୍ କାର୍ଡ। ଏହାକୁ BSNL ସହିତ ଟାଇଅପ୍ କରାହେଇଛି, ଯୋଉଠିକି ଆପଣମାନେ ଜାଣନ୍ତୁ ଏ ସିମ୍ର ସୁବିଧା କ'ଣ ସବୁ ରହିଛି, ଯୋଉଟାକି BSNL ସହିତ ଇଏ ଟାଇଅପ୍ କରିକି ପତଞ୍ଜଳି ସିମ୍ ମାର୍କେଟରେ ଲଞ୍ଚ କରିଦିଆଯାଇଛି। ଅଲରେଡ଼ି ସରିଯାଇଛି, ଲଞ୍ଚ କରିଦିଆ ଅଲରେଡ଼ି ଯାଇଛି। ଏହି ସିମ୍ଟି ବର୍ତ୍ତମାନ କେବଳ ପତଞ୍ଜଳି ଗ୍ରାହକମାନଙ୍କ ପାଇଁ ଆରମ୍ଭ କରାହେଇଛି, ମାର୍କେଟକୁ ଆସିନାହିଁ। ଆପଣମାନେ କେବଳ ପତଞ୍ଜଳିର ଯଦି କଷ୍ଟମର ହେଇଥାନ୍ତି ବା ପତଞ୍ଜଳିର କର୍ମଚାରୀ ହେଇଥାନ୍ତି, ତାହେଲେ ଆପଣମାନେ ଏ ସିମ୍ଟା BSNL କାଉଣ୍ଟରକୁ ଯାଇକି ଆପଣ ଆଣିପାରିବେ। ତ ଜାଣିବା ଆଧିରେ କ'ଣ ପ୍ଲାନ୍ ରହିଛି। ଏଇ ସିମ୍ରେ 44 ଟଙ୍କା, 144 ଟଙ୍କାରେ ରିଚାର୍ଜ କରିବା ଦ୍ୱାରା ଆପଣଙ୍କୁ 2 ଜିବିର ଦୈନିକ ଡାଟା, ତା ସହିତ ମାଗଣା କଲିଂ, ବହୁତ ବଢ଼ିଆ ଶସ୍ତା ଦିଆହେଇଛି, 100ଟା SMS ମଧ୍ୟ ଆପଣ ପାଇପାରିବେ। ଯଦି ଆପଣ ଏ ସିମ୍ ନେଉଛନ୍ତି ଏବଂ 144 ଟଙ୍କା ଦେଇକି ଏ ସିମ୍ଟା ଯଦି କିଣୁଛନ୍ତି, ତା ଦେହରେ ପ୍ରତିଦିନ 2 ଜିବି ଡାଟା ଆଉ କଲିଂ ଫ୍ରି ଏବଂ 100ଟା SMS ଆପଣଙ୍କୁ ମିଳିବ। ତାପରେ ଆ ଦେହରେ ଆପଣ ଯଦି ଏଇ ସିମ୍ କିଣିବା ସମୟରେ ଯଦି ପତଞ୍ଜଳିର କିଛି ପ୍ରଡକ୍ଟ କିଣୁଛନ୍ତି, କାରଣ ଆପଣଙ୍କୁ 10%ରେ ରିହାତି ମିଳିବ ସେଇ ପ୍ରଡକ୍ଟ। ତା ସହିତ ଆହୁରି ଗୋଟେ ଜବରଦସ୍ତ ଜିନିଷ, ଯୋଉଠିକି ଏଇ ସିମ୍ ଯଦି ଆପଣ ବ୍ୟବହାର କରୁଛନ୍ତି, ତାହେଲେ ଆପଣଙ୍କୁ 2.5 ଲକ୍ଷ ଟଙ୍କାର ମେଡିକାଲ ଏବଂ 5 ଲକ୍ଷ ପର୍ଯ୍ୟନ୍ତ ବୀମା ବା ଇନ୍ସୁରାନ୍ସ ମଧ୍ୟ ପାଇପାରିବେ। ତା ସହିତ ଏଇ ସିମ୍କୁ ଯଦି ଆପଣ ପାଇବାକୁ ଚାହୁଁଛନ୍ତି, କେବଳ ପରିଚୟ ପତ୍ର ପ୍ରଦାନ କରି ଆପଣଙ୍କୁ BSNL ଯେତେ ସବୁ BSNLର କାଉଣ୍ଟରରେ ଆପଣମାନଙ୍କୁ ଏ ସିମ୍ ମିଳିବ। ତ ଆପଣମାନେ ଏବେ କେବଳ ଆପଣ ପତଞ୍ଜଳିର କର୍ମଚାରୀମାନଙ୍କୁ ଦିଆହେଉଛି। ଆସନ୍ତା ଆଗକୁ BSNLର ସବୁ 5 ଲକ୍ଷ କାର୍ଯ୍ୟାଳୟ ଯେଉଁ ସବୁ ଅଛି, ସବୁଠି ଏ ସିମ୍ ମିଳିବ। ତା ସହିତ ଧୀରେ ଧୀରେ ଇଏ ସମସ୍ତଙ୍କ ପାଇଁ ହେଇଛି, କିନ୍ତୁ ଇଏ ପ୍ରଥମେ ଇନିସିଆଲି ଆରମ୍ଭ କରାହେଇଛି ପତଞ୍ଜଳି କଷ୍ଟମରମାନଙ୍କ ପାଇଁ। ଇଏ ଆଗକୁ ସମସ୍ତେ ବ୍ୟବହାର କରିପାରିବେ। ତ ଆଗକୁ କେମିତି ଆପଣ ସିମ୍ ପାଇବେ, କୋଉଠୁ ପାଇବେ, ଏସବୁ ଜିନିଷ ବିଷୟରେ ଅଧିକ ଜାଣିବା ପାଇଁ ଆପଣମାନେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରୁହନ୍ତୁ। ମୁଁ ସବୁ ଜିନିଷ ଆଗକୁ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣେଇଦେବି। ତ ଇଏ ଗୋଟେ ଜବରଦସ୍ତ ଜିନିଷ, ଯୋଉଠିକି ଆମ ଭାରତୀୟ କମ୍ପାନୀ ସ୍ୱଦେଶୀର ପ୍ରଡକ୍ଟ ଲଞ୍ଚ କରି କରି ଯାଉଛି, ବହୁତ ଭଲ କଥା। ତ ଆପଣମାନେ ଏଇ ସିମ୍ କାର୍ଡ ବ୍ୟବହାର କରିବା ପାଇଁ ରେଡି ହେଇଯାଆନ୍ତୁ। ତ ଇଏ ଥିଲା ପତଞ୍ଜଳିର ସିମ୍ କାର୍ଡ ବିଷୟରେ, ଲଞ୍ଚିଂର ସିମ୍ କାର୍ଡ ବିଷୟରେ କିଛି ସୂଚନା। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ, ଏ ଇନଫର୍ମେସନ୍ ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇବାକୁ ଜମାରୁ ଭୁଲିବେନି, କାରଣ ଯାହା କିଛି ବି ଭିଡ଼ିଓ ମୁଁ ଅପଲୋଡ଼ କରିବି ସେ ଆପଣଙ୍କୁ ପ୍ରଥମେ ମିଳିବ। ବେଲ୍ ଆଇକନ୍ ଦବାଇବାକୁ ଜମାରୁ ଭୁଲନ୍ତୁ ନାହିଁ। ତ ଭିଡ଼ିଓକୁ ଯେତେ ପାରିବେ ସେତେ ଆପଣଙ୍କ ବନ୍ଧୁବାନ୍ଧବ, ସାଙ୍ଗ, ଫେସବୁକ୍, ହ୍ୱାଟ୍ସଆପ୍ରେ ସେୟାର କରିଦିଅନ୍ତୁ, ସମସ୍ତଙ୍କୁ ଜଣେଇ ଦିଅନ୍ତୁ। ତ ରହୁଛି, ମିଳିବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ନମସ୍କାର।